ମାନେ ସେଇ ବ୍ୟାଟିଂ କରି କେମିତି ଲାଗୁଛି?
ବହୁତ ଖୁସି। ଖେଳ ହେଉଛି ଆଜି, ଆମେ ପାର୍ଟି ସବୁ ପଡ଼ିଛି ପାଖରେ, ବହୁତ ଖୁସି ଆଉ ଏନ୍ଜୟ ବି ଚାଲିଛି। ଦେଖାଯାଉ କ'ଣ ହେଉଛି। ଓପନିଂ ମୁଁ ଆସିଛି।
All the best. ବର୍ତ୍ତମାନ ଆମର ଧଉଳି ଗଣନାଟ୍ୟ ଏବଂ ଆମ ସ୍ୱପ୍ନ ମହଲ ଗୋଟେ ମ୍ୟାଚ୍ ଚାଲିବ। ଏହି ମ୍ୟାଚ୍ରେ ଆମର ସବୁ ଅଂଶଗ୍ରହଣ କରିଛନ୍ତି ମୋଷ୍ଟ ବ୍ରିଲିଆଣ୍ଟ ଡ୍ୟାନ୍ସର ସବୁ। ଆମ ସାର୍ ବି ଉପସ୍ଥିତ ଅଛନ୍ତି। ଆଉ ଦୁଇଟା ଟିମ୍ ମଧ୍ୟରେ ଘୁମ୍ ଘମାଘମ ଲଢ଼େଇ ହେବ। ଆଉ ଦେଖନ୍ତୁ, ଆମେ ମିଟୁ ସାର୍ଙ୍କ ପିଲା, ସିଏ କୁନା ସାର୍ଙ୍କ ପିଲା। ଆଜି ହବ ରାମ ପାଟିର ରାମ ଭାଇ, ରାମକୁ ଭାଇ ଲକ୍ଷ୍ମଣ ଆସିଛନ୍ତି।
ରଞ୍ଜନ ସାହୁ ନିର୍ଘାତିଆ ଓପନିଂ ବୋଲର ଏ ଦି ଜଣ ଆମର ଅଛନ୍ତି, ଯିଏକି ଏଇ ଦି ଓଭରରେ ବି ମ୍ୟାଚ୍ ଜିତେଇ ଦିଅନ୍ତି।
ଜିତେଇ ଦିଅନ୍ତି।
ଗୋଟେ ଗୋଟେ ଓଭରରେ 30-40 ଟଙ୍କା ଦିଅନ୍ତି।
30-40 ବଲ୍ ସିନା ହାତକୁ ଆଇଲେ ତୁ
ଯିଏକି ଆପଣମାନେ ଦେଖିପାରୁଥିବେ। ନମସ୍କାର, ହାଇ, ହ୍ୟାଲୋ, ନମସ୍କାର। ଇଏ ହେଉଛନ୍ତି ମୁନା, ଇଏ ହେଉଛନ୍ତି କ'ଣ କ'ଣ?
ଏମ୍ ଏମ୍ ମଣ୍ଟୁ, ଏମ୍ ଏମ୍ ରେ କଟୁଛି।
ଓଭରରେ 30 ରନ୍ ଦିଏ ଇଏ, ଗୋଟେ ଓଭରରେ 2-3 ରନ୍ ଦିଏ।
ଏମ୍ ଏମ୍ ରେ କଟୁଛି।
ସବୁ ଏମ୍।
ମଣ୍ଟୁ versus Muna.
Mitu Manas, M M, total M M.
What is the 12 player is coming. Oh, I want to talking with
Double red.
Manas Kumar and singer Bangalore coaching ନେଇ ଫେରିଛନ୍ତି।
Double red best.
ବର୍ତ୍ତମାନ ଆସିଛନ୍ତି ଧଉଳି ଗଣନାଟ୍ୟର coach mister Manas Kumar
Choudhury. Sir, double red. Sir, rubber red paste gel.
Batting.
All the best. You na you guys.
ସମ୍ମାନିତ ନ ହୁଅନ୍ତି, ସେଇଭଳି ଭାବରେ ଖେଳିବ। ସମସ୍ତେ ନିଜ ନିଜର ସମ୍ମାନକୁ ରକ୍ଷା କରିବ। କେହି ନିଜ ନିଜ ଭିତରେ କୌଣସି ପ୍ରକାର ହବନି। ତେଣୁକରି ସମସ୍ତେ କେହି କାହା ଉପରେ ଅଶାନ୍ତି ହବ ନାହିଁ।
ଭାଷା ପାଟିରୁ ବାହାରିବନି।
ଅଶାନ୍ତି କେହି କାହା ଉପରେ ହବନି। ସମସ୍ତେ ସମସ୍ତଙ୍କୁ ଜୋଶ ଦବ।
ମିଳିମିଶି ଚାଲିବ। ହଁ।
ଏତିକି ଇଏ କରିକି ଆଗେଇ ଚାଲ।
କିନ୍ତୁ ତା ମାନେ ଜଗିରେ ଖେଳିବ।
ଯାହା ବି ହେଇଛି ଡିଷ୍ଟାନ୍ସ ରହିଯିବ ପରେ ପରେ।
ଦେଖାଯାଉ, ପଡ଼ିଆକୁ ପ୍ରବେଶ କଲେ ହାଫ୍ ପ୍ୟାଣ୍ଟ ପିନ୍ଧି।
One, two, three, come on!
ବର୍ତ୍ତମାନ ଏମିତି ଖେଳର ପ୍ରେମ ଯେ ସାର୍, ଏଠି କଣ କରୁଛନ୍ତି?
ଇଏ ବା ଖେଳ ଦେଖାଯାଉନି।
ଖେଳ ଦେଖନ୍ତୁ, ଗଛ ଉପରେ ପଡ଼ିଗଲେ।
ବଲ୍ ପୁରା ଆମର ଖାଲି ଉପରେ ଉପରେ ଆଉଛି।
ହଁ, ବଲ୍ ସେପଟେ ପଇଲା। ନା, ବଲ୍ ଯାଇଛି, ବଲ୍ ଦେଖେଇଛି ନା ସାର୍। ବଲ୍ଟା କଣ ଏପଟୁ ପଇଲା?
ବଲ୍ ମୋ ଉପରେ ପଳେଇଲା।
ଯଦି ବାଜିଥାନ୍ତା?
ବାଜିଥିଲା, ମୁଁ ସେଇଥିପାଇଁ ଉପରକୁ ପଳେଇ ଯାଇଥିଲି, ଗଛ ଭିତରେ ଲୁଚିଛି। ଏ ଗଛ ବାଜିକିରି ମୋ ପାଖକୁ ଆଇଲା ବେଳକୁ ବହୁତ ସମୟ ନେଇଯିବ।
ଡାଇରେକ୍ଟ କ୍ୟାମେରାକୁ ବଲ୍ ପଳେଇ ଯାଇଛି।
142।
ପବିତ୍ର, କଣ ଥଣ୍ଡା ଫଣ୍ଡା ମଗାଅ ପିଲାଙ୍କ ପାଇଁ।
ସଞ୍ଜୟ ପାଇଁ ଦେମି ଗୋଟେ ସୁପର ପ୍ୟାକେଟ। ଆଜି ଭଲ ଖେଳିବାରୁ ସିଏ ବହକା ଶଳା ସାଲେପୁରିଆ।
ଚୁଇଁ, ବଲ୍ ଧ।
ଚାରି।
ବାବା, ତୁ କହ ନା, ରାତି ପୁଣି କାଳିଆ ପଇସା ଦେବେନି ପଇସା ମତେ।
ଟିକେ ପଛରେ ରହିଥିଲା, ଇଏ ରାସ୍ତା ପଡ଼ିଯାଇଥାନ୍ତା।
ମତେ ଡାକି ନେଇଗଲୁ।
ଏଇ ହେ ପିଲେ, ଆସ୍ତେ, ପଡ଼ି ପାଡ଼ି ଯିବ। ଏ ପିଲେ, ବାଗେଇକି ବାଗେଇକି। ଶଙ୍କର ଭାଇ, କଣ କହୁଛ କୁହ।
କଣ କହିବି, ଛୁଆ ତ ଖେଳୁଛୁ ହେଲା କଣ 3 ରନ୍, ଇଏ କଣ ଗୋଟାଏ ବଲରେ 5, ଗୋଟାଏ ବଲରେ 8।
ଆଉ ତମେ ତ ମୁରବୀ ଆଇଛ, ଝିଅ ଦେଖିଦେବ ପିଲାଙ୍କ ପାଇଁ ଆଉ।
କିଛି କାମ ନୁହଁ, ମୁଁ ଏମିତି
ଆଉ ମ୍ୟାଚଟା ହଉଛି, ଟିକେ ଇଂଲିଶ କଣ କୁହନ୍ତୁ ପ୍ଲିଜ। ଆପଣ ତ ଉଗାଣ୍ଡାରୁ ଆଇଛନ୍ତି।
କୁନା ସାରଙ୍କ ପାଣି
Khara is the large in this area. It is beautiful area in this Joranda.
Place is the best.
So our score is very very score. Dangerous player in this area.
Master of the tree.
Master of the tree in this monkeys in this life.
କଣ ଲାଗି ଛଅ ଲୋକ ତାଲି।
ହେଇଗଲା ଏ ଛଅ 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 ଛଅ।
ସାର୍, ବ୍ଲଗ ଏତେ ବନ୍ଦ କରିଦିଏ ନା ଆଉ କରିଥିବି?
ବ୍ଲକ ବର୍ତ୍ତମାନ ପଚାର, ବର୍ତ୍ତମାନ ସିଲୁକୁ ପଚାର।
ରାଗିବାର କାରଣ କ'ଣ?
ରାଗିବାର ମୁଁ ତାରିଫ କରୁଛି, କିନ୍ତୁ ମୋ ଉପରେ ଜୋତା ପାର ହେଇଗଲା 100 100ରେ ପୁରା। କିଏ ମାରିଲା? ଚୁଇଁ ମାରିଲା।
ଛୋଟ ପିଲା ଜାଣିନି।
ସାର୍, ବଲ୍
ଆରେ ବଲ୍ ବା ଦିଆ ହେଇଛି ସେଇଠି।
ଦିଟା ଯାକ
ବଲ୍ ହଜିଗଲା ସାର୍, ବଲ୍ ହଜିଗଲା।
ହେଇ ଆଇଲାଣି, ଆଇଲାଣି।
ଲେଟ୍ କର, ଆଉ ଗୋଟେ ଆଇଲେଣି ସେ।
କ'ଣ ପିଲା ବଲ୍ ହଜିଛି, ତମେ ଗୋଟେ କିଛି ଥଣ୍ଡା ଫଣ୍ଡା ପିଲାଙ୍କ ଆଣି ଦେଇନ?
ବଲ ଛୁଆ ହଜେଇ ଦଉଛନ୍ତି।
ବଲ୍ ହଜିଗଲା, ଜୀବନ ବଲ୍ ଧରିପାରିଲା ନାହିଁ।
ହାଟ୍ରିକ୍ 6, ହାଟ୍ରିକ୍ 6।
ଜୀବନ ହଜେଇଦେଲା, ଜୀବନ।
ଆଜି ସବୁ ଯାକ ଖାଇବା ପିଇବା ଖର୍ଚ୍ଚ ପ୍ରତାପ ଦବ।
ହଁ।
ଛକା, ଛକା।
ହଁ।
ବର୍ତ୍ତମାନ ପ୍ରତାପ ଆମର ହାଟ୍ରିକ୍ 6 ମାରିଛନ୍ତି, ତେଣୁ ସବୁ ଯାକ ଖର୍ଚ୍ଚ ଆଜି ପ୍ରତାପ ବହନ କରିବ, କାରଣ ହାଟ୍ରିକ୍ 6 ମାରିଲେ ଆମେ ତାଳି ମାରିଲୁ ନା।
ପ୍ରତାପ ଏକାବାରେ 70 ରନ୍ ବାଡେଇଛନ୍ତି।
ବେଇଆ ନାଚୁଛି ଓଇ, ଗୋଟେ ବେଇଆ ନାଚୁଛି, ଗୋଟେ ବେଇଆ ନାଚୁଛି ଓଇ ଓଇ, ଆଉ ଗୋଟେ ବେଇଆ ନାଚୁଛି ନା। ଏ ଭଲ ନାଚିଲା ସାରେ ଅଚ୍ୟୁତ, ଆଉ ଟିକେ କଣ ନାଚିଲାଣି?
ଆଉ କଣ ପଡ଼ିଆରେ ଯାଇକି ବ୍ୟାଟ୍ ଧରି ନାଚିଥାନ୍ତା, ତେଣୁ ଆଉ ଟିକେ ହେଲା ଏଠି ଫାଙ୍କା ରହିଲା, ନାଚିଲା ଆଉ।
ଆପରେ କାହା ସେ ମ୍ୟାଚ୍ ଅଛି ଆପଣଙ୍କର?
ତାପରେ କଳିଙ୍ଗ ଗଣନାଟ୍ୟ ଆସିବାର ଅଛି, କଣ ହଉଛି ଦେଖାଯାଉ। ଆରେ ହେଇ ବାସି ଅମ୍ପାୟାର ଦୌଡ଼ିକି ଧରୁଛନ୍ତି। ଏ ଭଗବାନ, 4 4 4।
ସାରେ, ଆପରେ ଯେ ମ୍ୟାଚ୍ ଗୋଟେ ହଉଛି, ଜାଗା ପ୍ଲେସ୍ ନାଁଟା କୁହ।
ହଁ, ହେଇଯାଇଛି। ଆରେ ଏଟା ରାସ୍ତା ବା।
ପ୍ଲେସ୍ ନାଁଟା କୁହ।
ଏଟା ଜୋରନ୍ଦା, ବର୍ତ୍ତମାନ ଜୋରନ୍ଦା। ନମସ୍କାର ଦର୍ଶକ ବନ୍ଧୁ, ଆଉ ବର୍ତ୍ତମାନ ଆମର ଜୋରନ୍ଦାରେ ତିନି ଗୋଟି ପାର୍ଟିର ଗୋଟେ ଯାତ୍ରା ମହୋତ୍ସବ ଚାଲିଛି। ଆଉ କଳିଙ୍ଗ ଗଣନାଟ୍ୟ, ଧଉଳି ଗଣନାଟ୍ୟ, ଯାତ୍ରା ସ୍ୱପ୍ନ ମହଲ ଏବଂ ତିନି ଗୋଟି ଯାତ୍ରା ଦଳ ମଧ୍ୟରେ କ୍ରିକେଟର ମଧ୍ୟ ଗୋଟେ ମନୋରଞ୍ଜନ ର ଆୟୋଜନ କରାଯାଇଛି। ଆମେ ଖେଳ ମାଧ୍ୟମରେ ଆମେ ପରସ୍ପରର ସମ୍ପର୍କ ବାନ୍ଧୁଛୁ। ଖେଳ ହେଉଛି ଖେଳ କେବଳ ଆମର ଗୋଟେ ସମ୍ପର୍କ ବାନ୍ଧିବା ପାଇଁ, ସମସ୍ତେ ଏକାଠି ହେବା ପାଇଁ ଏ ଗୋଟେ ଆୟୋଜନ କରାଯାଇଛି ଖେଳର। ତେଣୁ ସମସ୍ତେ ଆସିଛନ୍ତି, ସେମାନେ ମଧ୍ୟ ହ୍ୱାଇଟ୍ ଆଉ ବ୍ଲୁ ୟୁନିଫର୍ମରେ ଆସିଛନ୍ତି ଏବଂ ଆମେ ଗ୍ରୀନ୍ ଗ୍ରୀନ୍ରେ ଆସିଛୁ। ଆଉ ଆମର ବର୍ତ୍ତମାନ ବ୍ୟାଟିଂ ସରିଯାଇଛି। ଆଉ ବ୍ୟାଟିଂ ସରିଗଲା ପରେ ଆମର ବୋଧେ ୱାନ୍ କେତେ, 174 ନା କେତେ, 73, ଆଉ 173 ରନ୍ 12 ଓଭର। ଆଉ ଦେଖାଯାଉ, ବର୍ତ୍ତମାନ 174 ରନ୍ର ବିଜୟ ଲକ୍ଷ୍ୟ ଧରାଯାଇଛି ଆମର ଧଉଳି ଗଣନାଟ୍ୟ ପାଇଁ। ଦେଖାଯାଉ ଖେଳ, ଆମର ଖେଳ କେତେ ବାଟ ଯାଉଛି।
ଅମ୍ପାୟାର କ'ଣ କହିବେ ପିଲାଙ୍କର ଖେଳ?
ଖେଳ ତ ରନ୍ ରେଟ୍ ତ ବହୁତ ବଢ଼ିଯାଇଛି, ଆଉ ବୋଲିଂ ଠିକ୍ ଥିଲା, ଫିଲ୍ଡିଂ ଟିକେ ମିସ୍ ହେଉଛି ବହୁତ।
ଦୁଇ ଦଳ ପାଖରେ ଏମିତି ହବ, କାହାର ଅପ୍ ଡାଉନ୍ ରହିବ।
ଆଉ ଆମର ଯିଏ ପ୍ରତାପ ଯିଏ, ସିଏ ତ ପାଖାପାଖି ରନ୍ ପୁରା ଶେଷ ପର୍ଯ୍ୟନ୍ତ ଖେଳିଲା, ଆଉ ରନ୍ ତ 150 ପାର ହେଇଗଲାଣି।
ଶେଷ ଯାଏଁ ଖେଳିବେନି କି?
ୟା ପରେ କାହା ସାଙ୍ଗେ କମ୍ପିଟିସନ୍ ଆପଣ ଜାଣିଛନ୍ତି କି?
ତାପରେ କଳିଙ୍ଗ ସାଙ୍ଗରେ ଆମର କଣ୍ଟେଷ୍ଟ ହେଲା ପରି ଅଛି।
ହଁ, ଠିକ୍ ଜାଣିଛି।
ତେଣୁ ମୁଁ ଯୋଉ ଟେନସନ ପିଲା, ମୁଁ ବର୍ତ୍ତମାନ ଡେଇଁ ପଡ଼ିବାର ସମ୍ଭାବନା ଅଛି। ତେଣୁ ସମସ୍ତେ ପାଖେଇ ଯାଅ, କାରଣ ଇଏ ଯେତିକି ଉଞ୍ଚା, ମୁଁ ଡେଇଁଲେ ମୋର ନିଜ ଉପରେ ବି ରିସ୍କ ଆସୁଛି। ମୁଁ ବର୍ତ୍ତମାନ ଓହ୍ଲେଇ ପାରୁନି, ମତେ ଟିକେ କାଖେଇକିରି ଓହ୍ଲେଇ ଦିଅ, କାରଣ ମୁଁ ବହୁତ କଷ୍ଟରେ ବର୍ତ୍ତମାନ ଓହ୍ଲେଇବାକୁ ଚେଷ୍ଟା କରିକିରି ଓହ୍ଲେଇ ପଡ଼ିଛି। ଶୁଣ, ବର୍ତ୍ତମାନ କେହି କୁଆଡ଼େ ଯିବନି ବୋଲିଂ, ଯାହା ନାଁ ଡକା ହବ ସେ ଆସିବ ବୋଲିଂ। ଆଉ ଫିଲ୍ଡିଂ ସମସ୍ତେ ଚେଷ୍ଟା କରିବ ସମସ୍ତେ ଅଟକେଇବା ପାଇଁ, କେହି ପଡ଼ି ଘୁଷୁରିକିରି ଧରିବା ଆମର ଆବଶ୍ୟକ ନାହିଁ, ହେଲା କି? ଯୋଉଟା ଦେଖିଲ ନାହିଁ, ନିହାତି ମୁଁ ନ ଧରି ପାରିବି କିଛି, ଯୋଉଟା କିଛି ଏମିତି ସେମିତି କରିବନି। ଆମର ରାତିକି ଯାତ୍ରାଟା ହେଉଛି, ହେଲା କି? ଏଇଟା ଗୋଟେ ହେଉଛି କେବଳ ମନୋରଞ୍ଜନ। ରେଡ଼ି?
Close, close. 1
2 3 4 5 6 7 8 11 11।
ମୋବାଇଲଟା କାହାକୁ ଦେ ଭାଇ, ମୋବାଇଲଟା କାହାକୁ ଦେ ଆମର କିଏ?
ବର୍ତ୍ତମାନ ଆମର ଚାଲିଛି ବ୍ୟାଟିଂ ସରିଯାଇଛି। ବର୍ତ୍ତମାନ ଆମେ ବୋଲିଂ କରିବା ପାଇଁ ବହୁତ ମାତ୍ରାରେ ଛୁଆ ଜଗି ଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ।
ମାଡ଼ ବଲ୍ ପକେଇ ଦଉଛି।
Ready ready ready. ଭାଇ, ତମେ ହାରିଗଲ, କେମିତି କ'ଣ ଲାଗିଲା ତମକୁ?
ବର୍ତ୍ତମାନ ଆମର ଧଉଳି ଗଣନାଟ୍ୟର କୋରିଓଗ୍ରାଫର କୁନା ସାର୍ ଆଉ ବହୁତ ପରିଶ୍ରମ କରି ଲାଷ୍ଟକୁ ଯାଇଥିଲେ ବ୍ୟାଟିଂ, କିନ୍ତୁ ବ୍ୟାଟ୍ରେ ବଲ୍ ବାଜିବା ପୂର୍ବରୁ ସେ ରନ୍ ଆଉଟ୍ ହେଇକିରି ପଳେଇ ଆସିଲେ। ତେଣୁ କାହିଁକି ବାଡ଼େଇବେ, କାହିଁ କ୍ୟାଚ୍ ହେବେ, କାହିଁ ବୋଲ୍ଡ ହେବେ, କାହିଁକି ରନ୍ ଆଉଟ୍ ହେଇକିରି ପଳେଇ ଆସିଲେ। ସେ କହିଲେ, ମୁଁ ମାଷ୍ଟରିଆ ଲୋକ, ଏତେ ଦୌଡ଼ି ପାରିବିନି, ମୋତେ ଶୀଘ୍ର ଦୌଡ଼ିଲା ବେଳେ ଆଉଟ୍ କରିଦିଅ। ତେଣୁ ଆଉଟ୍ ହେଇଗଲେ, ପଳେଇ ଆସିଲେ। ସେ ଯାହା ହଉ, ତାଙ୍କର କ୍ୟାପ୍ଟେନ୍ ବର୍ତ୍ତମାନ ଆବସେଣ୍ଟରେ ଅଛନ୍ତି। ସେ କଳିଙ୍ଗ ଗଣନାଟ୍ୟର କୋରିଓଗ୍ରାଫର ରଞ୍ଜନ ସାର୍ଙ୍କୁ ଆଣିବା ପାଇଁ ଯାଇଛନ୍ତି। ଆମର ଗୋଟିଏ ଇନିଂସ ସରିଯାଇଛି ବର୍ତ୍ତମାନ ଧଉଳି ଗଣନାଟ୍ୟ ଆଉ ଯାତ୍ରା ସ୍ୱପ୍ନମହଲ ଭିତରେ, ଆଉ ଯାତ୍ରା ସ୍ୱପ୍ନମହଲ ତ ୱିନ୍ କରିଯାଇଛି। ବର୍ତ୍ତମାନ ଆମର
ସିଏ କହିଲା ଆସ, ମୁଁ କହିଲି ଚାଲ, ମୋର ଫୁର୍ସତ ଦୌଡ଼ିବାରେ ମୁଁ ଦୂରନ୍ତ ଦେବି ନାହିଁ।
ଆଉ ବର୍ତ୍ତମାନ ଆମର ତ 174 ରନ୍ର ବିଜୟ ଲକ୍ଷ୍ୟ ଦିଆଯାଇଥିଲା।
ତମେ ଗଲେ ଏଠି ଗୋଟେ ଚ୍ୟାନେଲ ଖୋଲିବ।
77 ରନ୍ରେ ବର୍ତ୍ତମାନ ଅଲ୍ ଆଉଟ୍ ହେଇଯାଇଛନ୍ତି। ଆଉ ଅଲ୍ ଆଉଟ୍ ହେଇଗଲେ, ଆମର ଓଭର ବି ସରିଗଲା, ଆଉ ଗୋଟିଏ ବଲ୍ ବାକି ଥିଲା, ଅଲ୍ ଆଉଟ୍ ହେଇଗଲେ। ତାପରେ ବର୍ତ୍ତମାନ କଳିଙ୍ଗ ଗଣନାଟ୍ୟ ଆଉ ଧଉଳି ଗଣନାଟ୍ୟ ଭିତରେ ମ୍ୟାଚ୍।
ପାଣି ଟିକେ ବ୍ୟବସ୍ଥା କର ପାଇଁ।
ଲାଇଭ୍ ଏକ୍ସକ୍ଲୁସିଭ ଲାଇଭ୍।
ନା, ଆପଣ ଏତେ କୁହନ୍ତୁ, ଧଉଳି ଭାଇ ଜିତିଲା ନା ହାରିଲା?
77 ରନ୍ରେ ବର୍ତ୍ତମାନ
ସତ ମାନେ ଯାଅ।
ଡ୍ର ହେଇଯାଇଛି।
ଡ୍ର ଜମା ହେଇନି, ମିଛ ମିଛ ମିଛ।
ମାନସ କୁମାର ହାରି ଯାଇଛନ୍ତି, ମିଟୁ ମାନସ ଜିତି ଯାଇଛନ୍ତି। ତେଣୁ ଜିତି ଯାଇଛନ୍ତି କ'ଣ ବା, ଆମର ଗୋଟେ ମନୋରଞ୍ଜନ ଚାଲିଛି। ହାର ଜିତି କ'ଣ, ଆମର କ'ଣ ଖେଳୁଛୁ? ବାଜୁ ବାଜୁ ବ୍ୟାଟ୍ରେ ବାଜି ଯାଉଛି, କିନ୍ତୁ ଫିଲ୍ଡିଂ ଟିକେ ଆମେ ଟିକେ ଆମର ନିଜକୁ ଟିକେ ସମସ୍ତେ ଜଗୁଛୁ, କାହିଁକି ନା ଆମର ରାତିକି ଯାତ୍ରା ଅଛି।
ଖାଇବାକୁ ଦିଅ, ତାପରେ ଯୋଉ କଥା, ଖାଇବାକୁ ଆଣ, ଖାଇବାକୁ।
ସିଲୁ, ଆଗେ ଶୁଣ, ଟାଟା ଗୁଲକା ଆଗେ 40ଟା ନେଇ ଆସ, ହେଲା କି? ଆଗେ ନେଇ ଆସ।
ଆମ ସାର୍ ଆମକୁ ଖାଇବା ପାଇଁ ଦେଇଛନ୍ତି 1000 ଟଙ୍କା, ସବୁ ପିଲା ପାଇଁ ଥଣ୍ଡା, ବିସ୍କେଟ, ଆଉ କ'ଣ ସେଉ ଆସିବ, ସେଉ ଦେଇଛନ୍ତି ସାର୍।
ଦେଖନ୍ତୁ, ଆମ ଟିମ୍ର ସଦସ୍ୟ ସାର୍, ଇଏ ଆମ ସଂଗ୍ରାମ ଭାଇ। ସଂଗ୍ରାମ, ଏଠି ହାୟ କରିଦିଅ।
ବର୍ତ୍ତମାନ ଶୁଭ ବହୁତ ମାନେ ତାକୁ ବୋଲିଂ ଦେବାର ଆମର ହେଲା ବହୁତ ଲାଭ, ଆଉ 5ଟା ଖଣ୍ଡେ ୱିକେଟ୍ ନେଇଛି। ଆଉ ମୁଁ ତ ଯାଇଥିଲି ଖୁସିରେ ବୋଲିଂ କରିବାକୁ, ଯାହା ହଉ ଉପଯୁକ୍ତ ବୋଲିଂ କରି ମୁଁ ମଧ୍ୟ ଏକ ୱିକେଟ୍ ସହ ମାତ୍ର ଗୋଟିଏ ରନ୍ ଆଉ ଦୁଇଟି ୱାଇଡ଼ ଦେଇଛି। ଯାହା ହଉ, ଭଗବାନଙ୍କ ଦୟାରୁ ଖେଳ ଚାଲିଛି, ଆମର ମନୋରଞ୍ଜନ ହେଉଛି, ଆଉ କିଛି ନାହିଁ।
ଯାହା କରନ୍ତୁ, ପ୍ୟାକେଟଟା ମଗାନ୍ତୁ।
Man of the match, man of the match ତ ହେଇଗଲା Pratap Kumar. Man of the match Mister Pratap Kumar. କାହିଁ ପ୍ରତାପ?
ଟିକେ ଟିକେ।
ନାଇଁ, ଲାଷ୍ଟ ବଲ୍। ହଉ, ନା, ଆଗେ ପଡ଼ିଆ ପିଲାଙ୍କୁ ଦେଇଦେବା ଆମେ, ତାପରକୁ ଆମେ ବାହାର ପିଲା ସବୁ।
ଏଇଟା କ'ଣ ଆକ୍ଚୁଆଲି?
ଆମର ବାଣ୍ଟି ଦିଅନ୍ତୁ ସାର୍, ଆଉ ଗୋଟେ ପ୍ୟାକେଟ୍ ଅଛି, ଆହୁରି ଗୋଟେ।
ଅଛି, ଆମେ ଇଆଡ଼ୁ ସାରି ଦେଇକି ତାପରେ ଆମେ ବାଣ୍ଟିବା ଆଉ।
ଯାଅ ସାର୍, ପିଲାମାନଙ୍କୁ ଥଣ୍ଡା ଆଣୁଛନ୍ତି ଆଉ।
ସେଠୁ ଗୋଟେ ଦେଲୁ, ଗୋଟେ ଗୋଟେ।
Recess time.
ସେଠୁ ଗୋଟେ ଆଣେ, ଗୋଟେ ଚିଲ୍ ବାଲା।
ଧର ଧର ଧର। ନାଇଁ ନାଇଁ, ଆରେ ବୁଝିପାରୁନା, ଆରେ ଗରମ ହେଇଯିବ, କ'ଣ ତମେ ଜାଣିଛ?
ଏଠିକି ଆସ, ଆସ।
ଆସ ଆସ।
ଆସ ଆସ, ଏଠିକି ଆସ, ଆସ ଆସ।
ଧର।
କଣ ଜଣକା ଦିଟା ନେବ?
ହଁ।
ଜଣେ ତିନି କର।
ନା, 8 ଓଭର ବା।
8 ଓଭର 2
ଜଣକା ଦୁଇ ବା, ଆଉ ଗୋଟେ ପକେଇବି, ଆଉ ଗୋଟେ ତମର ଅଛି, ସାର୍ ଦିଅ।
ଦେଖ।
ଆକାଶର।
ଚିୟର୍ସ। ହଁ।
ଆମର ସଞ୍ଜୟର ସରିଯାଇଛି କଣ?
ଗୁଲକୋଣ୍ଡି।
ସଞ୍ଜୟର ଗୋଟେ
ଟାଟା ଗୋଲ୍ଡ। ମ୍ୟାନେଜମେଣ୍ଟ ଠିକ।
ସମୁଦି।
ହଁ,
ନିଅ। ନଉଛି, ତାଙ୍କ ନାଇଁ ନଉଛି।
ରେଡି, ଚલો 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 ଚલો, ଶୀଘ୍ର ଶୀଘ୍ର, କଣ୍ଟିନ୍ୟୁ କଣ୍ଟିନ୍ୟୁ।
ଦେଖ, ଇଏ ପେଟ ବିଗିଳିଆ, ଆକୁ ଗୋଟେ ଦିଆ ହେଇଛି ଏକ୍ସଟ୍ରା ଗୋଟେ।
ସ୍ୱପ୍ନ ପିଲା।
Cheer girl, cheer boy, ninja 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 character.
ହଁ।
ମିଟୁ ସାର୍ ଆଜି ବହୁତ ଖୁସି କରିଦେଇଛନ୍ତି ଆମକୁ, ଏ ଯୋଉ ଖରା ହଉଛି।
ଖରା ମୁହୂର୍ତ୍ତରେ ଇଏ ଟାଟା କିଛି ନୁହଁ। ସାର୍, ଆପଣ ଥଣ୍ଡା ପିଉଛନ୍ତି, ଆଉ କ'ଣ ପିଲା ଏମିତି ଖରାରେ ଏତେ ଦୂର ଥଣ୍ଡା କ'ଣ ହେଇଯିବ ନା? ଆପଣ କ'ଣ ମିଳିବ? ପଇଡ଼ ପାଣି ଫାଣି ମିଳିବ? ଏଇଟା କ'ଣ ପିଉଛନ୍ତି ଆପଣ?
Tata Gluco.
Energy of the drink.
Sir, glucose plus ନା?
64ରେ ଗଲା।
ବର୍ତ୍ତମାନ କଳିଙ୍ଗ ଗଣନାଟ୍ୟର ବ୍ୟାଟିଂ ସରିଯାଇଛି। 63 ରନ୍, 64 କଲେ ଧଉଳି ଗଣନାଟ୍ୟ ୱିନ୍ କରିବ।
ପାସ୍ ଫାସ୍ କରିବାନି, ଖାଲି ପୁରୀ।
ରୋଷେଇ କିଏ, ପବିତ୍ର?
କଳିଙ୍ଗ ପିଲା ଦେଇଥିବ ନା ଆମର ପିଲା।
ପବିତ୍ର।
ଆଉ ମିଟି ସାର୍ ଏତିକି।
ମିଟି ନୁହଁ, ମିଟୁ ସାର୍।
ମିଟି ସାର୍ ଏତିକି ଜଜମେଣ୍ଟ ଠିକ୍ ଚାଲିଛି ଆଉ ମ୍ୟାନେଜମେଣ୍ଟ ବି ଠିକ୍ ଚାଲିଛି ଆଉ ଠିକ୍ ସମୟରେ ଥଣ୍ଡା ପହଞ୍ଚି
ଏଣ୍ଟରଟେନମେଣ୍ଟଟା ଠିକ୍ ଚାଲିଛି।
ଠିକ୍ ସମୟରେ ଥଣ୍ଡା ଫଣ୍ଡା ବି।
ଏଣ୍ଟରଟେନମେଣ୍ଟ।
ଆଉ ଏ ବଡ଼ ଭାଇ ପରା ଥଣ୍ଡା ଫଣ୍ଡା ପିଉଛନ୍ତି।
ଯାଉ ଏମ୍ପାୟାର ଡିସିଜନ ଅନୁସାରେ ଥଣ୍ଡା ଫଣ୍ଡା ଠିକ୍ ମିଳୁଛି ଖେଳ।
ଏନର୍ଜି ବି ଅଛି। ଏହାପରେ ଆଉ ଗୋଟେ ଏକ ମ୍ୟାଚ୍ ହବ। ବ୍ୟାଟିଂ କିଏ କରିବ, ଅମ୍ପାୟାର ସାର୍?
ନା, ଆଜି ଆଉ
ଧଉଳି, ବର୍ତ୍ତମାନ ଧଉଳି ଗଣନାଟ୍ୟ ବ୍ୟାଟିଂ କରିବ। 64 ରନ୍ର ବିଜୟ ଲକ୍ଷ୍ୟ ନେଇ ବର୍ତ୍ତମାନ ପଡ଼ିଆକୁ ଓହ୍ଲେଇବ ଧଉଳି ଗଣନାଟ୍ୟ। ବର୍ତ୍ତମାନ ତାଙ୍କର ଓପନିଂ ବ୍ୟାଟ୍ସମ୍ୟାନ୍ ଆମର ଅଛନ୍ତି ସିଙ୍ଗର ମାନସ କୁମାର। ଆମେ ଦେଖିବା ବର୍ତ୍ତମାନ ମାନସ କୁମାରଙ୍କର ତାଙ୍କର ବ୍ୟାଟିଂ ଟିକେ ଦେଖିବା, କେତେ ରନ୍ ସେ କରିପାରୁଛନ୍ତି। ସମସ୍ତଙ୍କର ଲକ୍ଷ୍ୟ ରହିବ, କଳିଙ୍ଗ ଟିମ୍ର ଟୋଟାଲ ଲକ୍ଷ୍ୟ ରହୁଛି ଆମର ମାନସ କୁମାରଙ୍କ ଉପରେ। ତେଣୁ ମାନସ କୁମାରଙ୍କ ୱିକେଟ୍ ଆଗେ ପ୍ରଥମେ କଳିଙ୍ଗ ଗଣନାଟ୍ୟ ହାତେଇବା ପାଇଁ ଚେଷ୍ଟା କରିବ। Let's go to Kalinga Gananatya.
ଏ ପଡ଼ିଆ ମଧ୍ୟ ଛୋଟ ଛୋଟ ପିଲାଟା କିଏ କିରେ? ଏଇ ଏଇ ଦେଖନ୍ତୁ, ଛୋଟ ପିଲାଟା ପଶିଯାଇଛି ହାଇବା ନେଇକିରି। ଭାଇ, dustbin, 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 dustbin. Sir, ପୁଣି ଆପଣ ଖେଳିଲେଣି କ'ଣ?
ନାଇଁ, ଖେଳି ନାହିଁ। ତାଙ୍କର ଟିକେ ଗୋଟେ ପିଲା ସର୍ଟ ହେଉଛି, ମୁଁ ଟିକେ ଜଗିଛି।
ଆଚ୍ଛା, ଆସିଲେଣି ବା?
ନା, 2 ଜଣ ସର୍ଟ ଅଛନ୍ତି, ଜଣେ ଆସିଲା, ମୁଁ ଜଗିଛି। ଏଇ ଦେଖନ୍ତୁ, ବର୍ତ୍ତମାନ ମୁଁ ଜୋତା ହେଉଛି, ଗୋଟେ ଗାଡ଼ି ହେଉଛି, ଜୋତା ଗାଡ଼ି ଆଇଲା।
Go boys.
ସେ ଭାଇ ଚାରି ଗୁଡ଼ା ବେଶୀ ହବ ସେଠି।
ମାନେ ସେଇ ବ୍ୟାଟିଂ କରି କେମିତି ଲାଗୁଛି?
ବହୁତ ଖୁସି। ଖେଳ ହେଉଛି ଆଜି, ଆମେ ପାର୍ଟି ସବୁ ପଡ଼ିଛି ପାଖରେ, ବହୁତ ଖୁସି ଆଉ ଏନ୍ଜୟ ବି ଚାଲିଛି। ଦେଖାଯାଉ କ'ଣ ହେଉଛି। ଓପନିଂ ମୁଁ ଆସିଛି।
All the best.
ବର୍ତ୍ତମାନ ଆମର ସେକେଣ୍ଡ ଇନିଂସ ସରିଯାଇଛି। ବର୍ତ୍ତମାନ କଳିଙ୍ଗ ଗଣନାଟ୍ୟ ଆଉ ଧଉଳି ଗଣନାଟ୍ୟ ଭିତରେ ଚାଲିଥିଲା ଆମର ସେକେଣ୍ଡ ଇନିଂସ। ଆଉ ତାଙ୍କ ଭିତରୁ ବର୍ତ୍ତମାନ ଧଉଳି ଗଣନାଟ୍ୟ ୱିନ୍ କରିଛି, କାରଣ 63 ରନ୍ କରିଥିଲେ କଳିଙ୍ଗ ଗଣନାଟ୍ୟ, 64 ରନ୍ର ବିଜୟ ଲକ୍ଷ୍ୟ ଥିଲା। ତାକୁ ଚେସ୍ କରି ଆମର ମାନସ କୁମାର ଅପରାଜିତ ରହି ଯାହା ହଉ ମ୍ୟାନ୍ ଅଫ୍ the match ପାଇଯାଇଛନ୍ତି, କିନ୍ତୁ ପ୍ରାଇଜ୍ ନାହିଁ। ଯାହା ହଉ, ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହିସାବରେ ଆମର କଳିଙ୍ଗ ଗଣନାଟ୍ୟର ଆଜି ଯେହେତୁ ଶେଷ, ବର୍ତ୍ତମାନ ତାଙ୍କର ଏଇଟା ଶେଷ ମ୍ୟାଚ୍ ଥିଲା, ତେଣୁ ସିଏ ପଳେଇଗଲେ। ଆଉ ତାପରେ ବର୍ତ୍ତମାନ କାଲି ପୁଣି ଆସନ୍ତା କାଲି ଆଉ ଧଉଳି ଗଣନାଟ୍ୟ ଯାତ୍ରା ସ୍ୱପ୍ନ ମହଲ ଭିତରେ ହେବ। ଆଉ ଟିକେ ଆମେ ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ ଦେଖନ୍ତୁ। ଆଉ କାଲି ବର୍ତ୍ତମାନ ଆମେ ରଖିବା, ଆମେ ଟିକେ ଭଲ କରି ଟିକେ ଖେଳିବା ଆଉ କାଲି। ଆଉ
କାଲି ମାଇକି ଫାଇକି ଆସିବ, ସବୁ ଏଠି ବାଜିବ, ପୁରା କ୍ରିକେଟ ଡ୍ୟାନ୍ସ ହବ କାଲି ଏଠି।
ଟୋଟାଲ ଇଏ ବର୍ତ୍ତମାନ ଓପନିଂ ବୋଲର, ଓପନିଂ ବ୍ୟାଟ୍ସମ୍ୟାନ୍, ତା ଭିତରୁ କିଛି ନୁହଁ, ଖାଲି ଏଇ ପଛ ଆଡ଼େ ଥାର୍ଡ ମ୍ୟାନ୍ ଜଗିକିରି ପଳେଇ ଆସନ୍ତି।
ଜୁଆର ହେଇସାରିଲି, ଫାଷ୍ଟ କହିଲେ ବୋଲି।
ଯେହେତୁ ଇଏ ବର୍ତ୍ତମାନ ବେଷ୍ଟ ଫିଲ୍ଡିଂରେ ବର୍ତ୍ତମାନ ଚାରି ପାଞ୍ଚଟା ଖଣ୍ଡେ ଚାରି ଛାଡ଼ି ସାରିଲା ପରେ ତାଙ୍କୁ ମ୍ୟାନ୍ ଅଫ୍ the fielding. ବର୍ତ୍ତମାନ ଡାବର ଫ୍ରେଶ ଜେଲର ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ତାଙ୍କର ଟୋଟାଲ ହୋଲ ଟିମ୍ର ବର୍ତ୍ତମାନ ଆଡ ଚାଲିଛି। ଆଉ ଡାବର ରେଡ୍ ତରଫରୁ ବର୍ତ୍ତମାନ ସ୍ପନ୍ସର ବାय ଡାବର ରେଡ୍ ଆଉ ଫ୍ରେଶ ଜେଲ୍ ପୁରା। କିନ୍ତୁ ସମସ୍ତେ ଡାବର ରେଡ୍ ଘଷୁଛନ୍ତି, କିନ୍ତୁ ଯୋଉ ହସୁଛନ୍ତି ତା ଭିତରେ ସେ ଦାନ୍ତ ଗୁରା ସବୁ ନାଲିଆ ନାଲିଆ ଦେଖାଯାଉଛି। ମୋର ସଫା ଅଛି। ଯେହେତୁ ସେ ସିଙ୍ଗର ଲୋକ, ତାଙ୍କର ଟିକେ ବେଶୀ ପରିଷ୍କାର ରହୁଛି, ସେଥିପାଇଁ ସେ ଧଳା ରଖୁଛନ୍ତି। ଆଉ ଆମର ସବୁ ଡ୍ୟାନ୍ସର ଭାଇମାନେ ସବୁ ନାଲିଆ କରିଦେଇ
ଜେଲ୍ ମାରି ଚୁଟି ଜେଲ୍ ହେଇ ଦେଖୁନ, ଜେଲ୍ ମାରି।
ନରେଶ ଭାଇ ଆମର ଏତେ କଳା, ପେଣ୍ଟିଂ ହେଲା ପରେ ବି ସେ କଳା ଦେଖାଯାଉଛି।
ତାଙ୍କର ଭଣଜା ଆସି ପହଞ୍ଚି ଯାଇଛି।
ଭଣଜା ଆସି ପହଞ୍ଚି ଯାଇଛନ୍ତି। ଇଏ ଆମର ମିଷ୍ଟର ମଙ୍ଗୁ, ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ଆଜି ପାଇଁ ଏତିକି। ଆପଣମାନେ ଆସନ୍ତାକାଲି ଏଇ ପଡ଼ିଆରେ, ଏଇ ସମୟରେ, ଏଇ ଚ୍ୟାନେଲରେ ଦେଖିବାକୁ ପାଇବେ ଫାଇନାଲ ମ୍ୟାଚ୍ ସ୍ୱପ୍ନ ମହଲ ଭର୍ସେସ୍ ଧଉଳି। ଆଉ ସେଇ ଫାଇନାଲ ମ୍ୟାଚ୍ରେ ରହିଛି ଅନେକ ମଜା, ଅନେକ ମସ୍ତି, ଗୀତ ଠାରୁ ନାଚ ଠାରୁ ଆରମ୍ଭ କରି ସବୁକିଛି ରହିଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆସନ୍ତାକାଲି ନିଶ୍ଚୟ ଦେଖିବେ ସ୍ୱପ୍ନ ମହଲ ଆଉ ଧଉଳି ଭିତରେ ଫାଇନାଲ ମ୍ୟାଚ୍। ଆଜି ପାଇଁ ରହିଲୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।